କରିସାରିଛି ଯେ ଯଦି ଇରାନ ଆକ୍ରମଣ କରେ, ତେବେ ୱାଶିଂଟନ ଇସ୍ରାଏଲ ସପକ୍ଷରେ ରହିବ। ସେପଟେ ଇରାନକୁ ସମର୍ଥନ କରିବା ନେଇ ରୁଷିଆ ଓ ଚୀନ ପୂର୍ବରୁ ଘୋଷଣା କରିସାରିଛନ୍ତି। ଅର୍ଥାତ୍ ମଧ୍ୟପ୍ରାଚ୍ୟ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ ପହଞ୍ଚି ସାରିଛି। ଇସ୍ରାଏଲ ଯେକୌଣସି ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ରାଷ୍ଟ୍ରର ସୁରକ୍ଷା ନେଇ କୌଣସି ସାଲିସ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଏପରି କଡ଼ା
ଗତକାଲି କଳାକାରଙ୍କୁ ନବୀନ ନିବାସ ଡାକରା ପରେ ବର୍ଷିଛନ୍ତି ବିଜେପି ନେତ୍ରୀ ତଥା ଅଭିନେତ୍ରୀ ପିଙ୍କି ପ୍ରଧାନ। କହିଛନ୍ତି, 24 ବର୍ଷ ଧରି ନବୀନ ପଟ୍ଟନାୟକ କଳାକାରଙ୍କ ସହିତ ପ୍ରତ୍ୟକ୍ଷ ଭାବରେ କଥା ହେଉନଥିଲେ, ଏବେ କାହିଁକି ଡାକିଛନ୍ତି? ବିଜେଡିକୁ ହାରିବା ଭୟ ଘାରିଛି, ସେଥିପାଇଁ ଫିଲ୍ମ ଷ୍ଟାରମାନଙ୍କୁ ଖୋଜିଛି ବିଜେଡି। ବିଜେଡି ସରକାର ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଏବଂ କଳାକାରମାନଙ୍କ ବିକାଶ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପିଙ୍କି ପ୍ରଧାନ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା ହୋଇନାହିଁ। ହେଲେ କର୍ମୀ ସମ୍ମିଳନୀ ଏବଂ ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟନ ଆଳରେ ଭଣ୍ଡାରୀପୋଖରୀ କଂଗ୍ରେସର ବିରାଟ ଶକ୍ତି ପ୍ରଦର୍ଶନ। ଗତକାଲି ପ୍ରାୟ 2000ରୁ ଉର୍ଦ୍ଧ୍ୱ ବାଇକ୍ରେ ବନ୍ତ ବ୍ଲକର ନୀଳକଠାରୁ ବନ୍ତ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା କରିଛନ୍ତି କଂଗ୍ରେସ ନେତା ଏବଂ କର୍ମୀ। ଏକ ଖୋଲା ଜିପ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, କଂଗ୍ରେସରେ ନବାଗତ ଆସିଥିବା ଅସିତ ପଟ୍ଟନାୟକ। ସେହିଭଳି ପଞ୍ଚାନନ ମଣ୍ଡଳ, ଜିଲ୍ଲା ସଭାପତି ଅଶୋକ ଦାସ, ସୁବ୍ରତ ଦାସ ପ୍ରମୁଖ ବହୁ ଦଳୀୟ ନେତା ଏଥିରେ ସାମିଲ ହୋଇଥିଲେ। ଦୀର୍ଘ ବର୍ଷ ଧରି କ୍ଷମତାରେ ଥିବା ବିଜେଡି ଏବଂ ବିଜେପି କେବଳ ଭଣ୍ଡାରୀପୋଖରୀ ନୁହେଁ, ଜିଲ୍ଲା ପାଇଁ କିଛି କରିନାହାନ୍ତି ବୋଲି ଏହି ନେତାମାନେ ଅଭିଯୋଗ କରିଛନ୍ତି। ପୁଅ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ବାପା। ପୁଅ ଅରବିନ୍ଦଙ୍କ ପାଇଁ ବିଜୟ ମହାପାତ୍ର କରିଛନ୍ତି ପ୍ରଚାର। ଡେରାବିଶ ଅଞ୍ଚଳରେ ପୁଅ ପାଇଁ ଭୋଟ ମାଗିଛନ୍ତି ବିଜୟ। ପୁଅ ପାଇଁ ବିଜେଡି ନେତାଙ୍କୁ ଏକାଠି କରୁଛନ୍ତି ବିଜୟ ମହାପାତ୍ର। ଡେରାବିଶ ବ୍ଲକ ବିଜେଡି ସଭାପତି ଦେବାଶିଷଙ୍କୁ ମନାଇଛନ୍ତି ବିଜୟ ମହାପାତ୍ର। ପାଟକୁରାରୁ ବିଜେଡିର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ଅରବିନ୍ଦ ମହାପାତ୍ର। ହେଲେ ବିଜେପିରେ ଅଛନ୍ତି ଭେଟରାନ ବିଜୟ ମହାପାତ୍ର। ବାଲିକୁଦା ଟିକେଟ୍ ଘୋଷଣାରେ ବିଳମ୍ବ ନେଇ ତାତିଛନ୍ତି ରଘୁନନ୍ଦନ ଦାସଙ୍କ ସମର୍ଥକ। ରଘୁନନ୍ଦନଙ୍କ ସରକାରୀ ବାସଭବନରେ ସମର୍ଥକଙ୍କ ମେଳି ଦେଖିବା ପାଇଁ ମିଳିଥିଲା। ତୁରନ୍ତ ଟିକେଟ୍ ଘୋଷଣା କରିବା ପାଇଁ ସମର୍ଥକମାନେ ଦାବି କରିଛନ୍ତି। ବାଲିକୁଦା ଟିକେଟ୍ ଘୋଷଣାରେ ବିଳମ୍ବକୁ ନେଇ ତାତିଛନ୍ତି ରଘୁନନ୍ଦନ ଦାସଙ୍କ ସମର୍ଥକ ଏବଂ ରଘୁନନ୍ଦନଙ୍କ ସରକାରୀ ବାସଭବନରେ ସମର୍ଥକମାନଙ୍କୁ ଏକାଠି ଦେଖିବା ପାଇଁ ମିଳିଥିଲା ଏବଂ ସେମାନଙ୍କର ଦାବି ରହିଥିଲା ତୁରନ୍ତ ଟିକେଟ୍ ଘୋଷଣା କରାଯାଉ। କର୍ମୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କିନ୍ତୁ ମୋର ଦୃଢ଼ ବିଶ୍ୱାସ ମୋ ନେତା ସଠିକ୍ ନିଷ୍ପତ୍ତି ନେବେ। ଦାବିଦାର ତ ଅନେକ ରହିବେ, କିନ୍ତୁ ତା ମାନେ ନୁହେଁ ଯେ ସିଲେକ୍ସନ କମିଟି ସେଥିରେ ପ୍ରଭାବିତ ହେବ ବୋଲି କହିଛନ୍ତି ରଘୁନନ୍ଦନ। ଚିଙ୍ଗୁଡ଼ି ଝିଲରେ ଏସିଡ୍ ପକାଇ ଯୁବକଙ୍କୁ ହତ୍ୟା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଗନ୍ଧିଆ ନିକଟରେ ଏକ ଚିଙ୍ଗୁଡ଼ି ଝିଲ ପାଖରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ବାଲେଶ୍ୱର ଜିଲ୍ଲା ସଦର ଥାନା ପତାଗାଁର ଜଗବନ୍ଧୁ ସ୍ୱାଇଁ ନାମକ ଜଣେ ଯୁବକ ଗନ୍ଧିଆ ନିକଟରେ ଏକ ଚିଙ୍ଗୁଡ଼ି ଝିଲରେ କାମ କରୁଥିଲେ। ଗତକାଲି ସନ୍ଧ୍ୟାରେ ଜଗବନ୍ଧୁଙ୍କ ସ୍ତ୍ରୀ ତାରାମଣିଙ୍କ ନିକଟରୁ ଗୋଟିଏ ଗାମୁଛା ନେଇ ଶୌଚ ହେବା ପାଇଁ ଯାଇ ଆଉ ସେ ଫେରି ନଥିଲେ। ସକାଳେ ସେମାନେ ରହୁଥିବା ଝିଲ ନିକଟରେ ମୃତଦେହ ପଡ଼ିଥିବା ଦେଖି ଝିଲ ମାଲିକଙ୍କୁ ଖବର ଦିଆଯାଇଥିଲା। ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ହତ୍ୟା କରାଯାଇଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ ସିଂଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗବନ୍ଧୁଙ୍କୁ ଏସିଡ୍ ଢାଳି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯାଇଛନ୍ତି ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ତୋମାରଙ୍କ ଗସ୍ତ ସମୟରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଟିକେଟ୍ରୁ ବଞ୍ଚିତ ପ୍ରାର୍ଥୀ ଆନନ୍ଦ ବାରିକ ନିଜ ଶତାଧିକ ସମର୍ଥକଙ୍କୁ ନେଇ ଟିକେଟ୍ ବଣ୍ଟନକୁ ବିରୋଧ କରିଛନ୍ତି। ଆମର ଆନନ୍ଦ ବାରିକ ଦରକାର ବୋଲି ଶତାଧିକ କର୍ମୀ ପ୍ଲାକାର୍ଡ ପ୍ରଦର୍ଶନ କରିବା ସହିତ ନାରାବାଜି କରିଛନ୍ତି। 2019 ମସିହାରେ ଟିକଟ ପାଇଥିବା ପ୍ରାର୍ଥୀ ରଘୁନାଥ ଜଗଦଲା ଗତ ନିର୍ବାଚନରେ ହାରିଯିବା ପରେ ପୁଣି ଥରେ ନିଜ ଚାକିରିରେ ଯୋଗ ଦେବା ପାଇଁ ଚାଲିଯାଇଥିଲେ। ଦୀର୍ଘ 5 ବର୍ଷ ଧରି ଆନନ୍ଦ ବାରିକ ଦଳୀୟ ସାଂଗଠନିକ କାର୍ଯ୍ୟ କରି ଆସୁଥିଲେ, ହେଲେ ତାଙ୍କୁ ଟିକଟ ଦିଆଯାଇ ନାହିଁ। ସେପଟେ ପ୍ରତିକ୍ରିୟା ରଖିଛନ୍ତି ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ଦଳ। ଦଳ ସବୁ ଦିଗକୁ ବିଚାର କରି ଜଣେ ପ୍ରାର୍ଥୀଙ୍କୁ ଟିକଟ ଦେଇଥାଏ। ଏଭଳି ସ୍ଥିତିରେ କର୍ମକର୍ତ୍ତାମାନେ ଏକ ବିଚାରଧାରାକୁ ନେଇ ଦଳରେ ଅଛନ୍ତି, ବ୍ୟକ୍ତିବିଶେଷକୁ ନେଇ ନୁହେଁ। ତେଣୁ ପ୍ରାର୍ଥୀ ବଦଳିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ବିଜୟପାଲ ସିଂ ତୋମାର। ବହୁଜନ ସମାଜ ପାର୍ଟି ଓଡ଼ିଶାର 24ଟି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା କରିଛି। ଏଥିମଧ୍ୟରେ ଗଞ୍ଜାମ ଜିଲ୍ଲାରେ ରହିଥିବା 5ଟି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେଇଛି ବହୁଜନ ସମାଜବାଦୀ ପାର୍ଟି। ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି ଅରୁଣ କୁମାର ସାହୁ। ଅରୁଣ କୁମାର ସାହୁ ବହୁଜନ ସମାଜ ପାର୍ଟିର ପ୍ରାର୍ଥୀ ହୋଇଥିବା ଯୋଗୁଁ ପାର୍ଟିର ରାଜ୍ୟସ୍ତରୀୟ ନେତୃତ୍ୱକୁ ଧନ୍ୟବାଦ ଦେଇଛନ୍ତି। ଦୀର୍ଘ ବର୍ଷ ଧରି ସେ ବିଜେପିରେ ରହିବା ସହିତ ଦଳକୁ ସହରରେ ସଂଗଠିତ କରି ରଖିବା ନିମନ୍ତେ ବହୁ କାମ କରିଥିଲେ। ପରବର୍ତ୍ତୀ ସମୟରେ ଦଳ ଅଣଦେଖା କରିବାରୁ ବିଜେପି ସେ ଛାଡ଼ିଛନ୍ତି। ବର୍ତ୍ତମାନ ବହୁଜନ ସମାଜବାଦୀ ପାର୍ଟି ଟିକଟ ଦେଇଥିବା ଯୋଗୁଁ ଲୋକଙ୍କୁ ନେଇ ଲଢ଼େଇ କରିବେ ସେ। ସହରରେ ପ୍ରାୟ 250ଟି ମହିଳା ଗ୍ରୁପ୍ ମୋ ସହିତ ରହିଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ସେମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ସବୁ ସମୟରେ ଯୋଗାଇ ଦେଇଛି। ଆଉ ଏହି ମହିଳା ଗ୍ରୁପ୍ ସହିତ ସହରରେ ରହିଥିବା ନିଜର ସଂଗଠନକୁ ନେଇ କାମ କରିବି ଏବଂ ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବି ବୋଲି କହିଛନ୍ତି ଅରୁଣ କୁମାର ସାହୁ।
କୋରାପୁଟରେ କଂଗ୍ରେସର ଜୋରଦାର କ୍ୟାମ୍ପେନ୍। କୋରାପୁଟ ଆସନରୁ ଦଳର ବିଧାୟକ ପ୍ରାର୍ଥୀ ହୋଇଥିବା କୃଷ୍ଣ କୁଲଦୀପ ଦଳୀୟ କର୍ମୀ ଏବଂ ସମର୍ଥକଙ୍କୁ ନେଇ କରିଛନ୍ତି ଜୋରଦାର ପ୍ରଚାର। ଲମତାପୁଟ ବ୍ଲକର ବିଭିନ୍ନ ଗାଁରେ କରିଛନ୍ତି ଶୋଭାଯାତ୍ରା। ଲୋକଙ୍କୁ ଭେଟିବା ସହିତ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିବା ସହିତ ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କୃଷ୍ଣ କୁଲଦୀପ। ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ସାଙ୍ଗକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଛ ପ୍ରତିଶ୍ରୁତିରେ ନ ଯାଇ ଅଞ୍ଚଳର ବିକାଶ ପାଇଁ କଂଗ୍ରେସକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି କୁଲଦୀପ। କଂଗ୍ରେସର ନୋ ଗ୍ୟାରେଣ୍ଟିକୁ ନେଇ ଗାଁ ଗାଁ ବୁଲି ଲୋକଙ୍କୁ ବୁଝାଉଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ। ପୁରୀ ସଂସଦୀୟ କ୍ଷେତ୍ରରେ ବିଜେଡିର ଜୋରଦାର ପ୍ରଚାର। ସକାଳୁ ସକାଳୁ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡିର ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ। ପୁରୀ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତିଙ୍କ ସହିତ ପ୍ରଚାର କରିଛନ୍ତି ଅରୂପ। ଉଭୟ ନୂଆ ଚେହେରା ହୋଇଥିବା ବେଳେ ଭୋଟରଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। ଶହ ଶହ କର୍ମୀଙ୍କ ଗହଣରେ ପ୍ରଚାର ଅଭିଯାନ ଜାରି ରଖିଛନ୍ତି ଅରୂପ ଏବଂ ସୁନୀଲ। ନୟାଗଡ଼ରେ ବିଜେଡିର ଜୋରଦାର ପ୍ରଚାର। ବିଧାୟକ ପ୍ରାର୍ଥୀ ଅରୁଣ ସାହୁ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ଅରୁଣଙ୍କ ପାଇଁ ଭୋଟ ମାଗିଛନ୍ତି ଇରାନୀ ରାୟ, ଲୋକନାଥ ସାହୁ, ସୂର୍ଯ୍ୟନାରାୟଣ ଚୌଧୁରୀ, ନିତ୍ୟାନନ୍ଦ ପ୍ରଧାନ, ବିଭୁପ୍ରସାଦ ସାହୁଙ୍କ ସମେତ ଦଳର ବହୁ ନେତା। ବିଜେଡିର ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବା ପାଇଁ ଅନୁରୋଧ କରିଛନ୍ତି ଏମାନେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୟାଗଡ଼ର ବିକାଶ କାମ ହାତକୁ ନିଆଯାଇଛି। ଏଣୁ ଅଞ୍ଚଳର ବିକାଶ ପାଇଁ ପୁଣି ବିଜେଡିକୁ ଭୋଟ ଦେଇ ଜିତାଇବା ପାଇଁ ଅନୁରୋଧ କରିଛନ୍ତି ଅରୁଣ। ଓଡ଼ଗାଁ ବ୍ଲକ ବନ୍ଧସାହିରୁ ବାହାରିଥିବା ବିଜେଡିର ଏହି ପଦଯାତ୍ରା ଗାଁକୁ ଗାଁ ଯାଇ ପ୍ରଚାର କରିଛି। ଦବଳେଇ, କନ୍ଧ ନୂଆପଲ୍ଲୀ, ନେପାଳ ଗାଁ ପରିକ୍ରମା କରିବା ସହିତ ଯୁବକ, ଗୁରୁଜନ ଏବଂ ମହିଳାମାନଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଅରୁଣ। ପ୍ରାର୍ଥୀ ଚୟନକୁ କେନ୍ଦ୍ର କରି ଆଗାମୀ 16 ତାରିଖରେ କନ୍ଧମାଳ ବନ୍ଦ ଡାକରା ଦେଇଛି କୁଇ ସମାଜ। କୁଇ ସମାଜ ସେବା ସମିତି ଫୁଲବାଣୀ, ନିଖିଳ ଉତ୍କଳ କୁଇ ସମାଜ ୟୁନିୟନ ଜି ଉଦୟଗିରି, କୁଇ କୂଳ ସମିତି ବାଲିଗୁଡ଼ା, କୁଇ ସମାଜ ଯୁବ ପରିଷଦ କନ୍ଧମାଳ ମିଳିତ ଆନୁକୂଲ୍ୟରେ ଏହି ବନ୍ଦ ଡାକରା ଦିଆଯାଇଛି। ଏହା ସହିତ ପ୍ରାର୍ଥୀ ଚୟନରେ ଅନିୟମିତତା କରିବାରେ ସହଯୋଗ କରିଥିବା ଅଭିଯୋଗ ଆଣି ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, କଂଗ୍ରେସ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ା ଏବଂ ଜିଲ୍ଲା ବାହାର ପ୍ରାର୍ଥୀ ଭାବରେ ବିଜେଡି ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କନ୍ଧମାଳର ତିନି ବିଧାୟକ ପ୍ରାର୍ଥୀଙ୍କୁ ନକଲି ଆଦିବାସୀ ଏବଂ ବିଜେଡି ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କୁ ଅଣଜିଲ୍ଲା ବାସିନ୍ଦା ବୋଲି କହି ସେମାନେ ପ୍ରାର୍ଥୀତ୍ୱକୁ ପରିବର୍ତ୍ତନ କରାଯାଉ ବୋଲି ଦାବି କରିଛନ୍ତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସୁରଦା ପ୍ରଧାନ, ଭାଜପା ପ୍ରାର୍ଥୀ କଳ୍ପନା କହଁର ଏବଂ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପ୍ରତିଭା କହଁର ଆଦିବାସୀ ନୁହନ୍ତି ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କରିଥିବା ପ୍ରାର୍ଥୀ ସୁରଦା ପ୍ରଧାନ ଆଦିବାସୀ ନୁହନ୍ତି। ସେ ଚଞ୍ଚକତା କରି ଜାତି ପ୍ରମାଣପତ୍ର ଯୋଗାଡ଼ କରିବାରେ ସକ୍ଷମ ହୋଇଛନ୍ତି। ଅସଲରେ ଆଦିବାସୀର ଅଧିକାରକୁ ଧୋକା ଦେଇ ପ୍ରତାରଣା କରି ବିଧାୟକ ଭାବରେ ସେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତାଙ୍କ ନାଁରେ ଜାଲ ପ୍ରମାଣପତ୍ର ଆରଡିସିଙ୍କ ପାଖରେ ବିଚାରାଧୀନ ଅଛି ବୋଲି କୁହାଯାଇଛି। ବାଲିଗୁଡ଼ା ଏବଂ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ପାଇଁ ପହଞ୍ଚିଲା ଇଭିଏମ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଇଭିଏମ୍ ଏବଂ ଭିଭିପାଟ୍ ପହଞ୍ଚିଛି। କଡ଼ା ସୁରକ୍ଷା ବଳରେ ଇଭିଏମ୍ ପହଞ୍ଚିବା ପରେ ଏଗୁଡ଼ିକୁ ଉପଜିଲ୍ଲାପାଳଙ୍କ ଅଫିସ ପରିସରରେ ଏବଂ ଆଦିବାସୀ କଲେଜ ପରିସରରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇଟି ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଇଭିଏମ୍ ଏବଂ ଭିଭିପାଟ୍ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଏବଂ ଭିଭିପାଟ୍ ରଖିବା ସମୟରେ ବାଲିଗୁଡ଼ା ତହସିଲଦାର, ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କ ସମେତ ନିର୍ବାଚନ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ତଲସରାରେ ବିଜେଡିର ପ୍ରଚାର। ଘରକୁ ଘର ଯାଇ ଲୋକଙ୍କ ସହିତ ଆଲୋଚନା କରିବା ସହିତ ଭୋଟ ମାଗିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀ ଏବଂ ତଲସରା ବିଧାୟକ ପ୍ରାର୍ଥୀ ବିନୟ ଟପ୍ପୋ। ତଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲୁଲକିଡିହି, ବଣ୍ଡେଗା ଅଞ୍ଚଳରେ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହିତ ଗାଁକୁ ଗାଁ ବୁଲି ପ୍ରଚାର କରିଛନ୍ତି ଦିଲୀପ ଏବଂ ବିନୟ। ପ୍ରଚାର ସମୟରେ ଲୋକଙ୍କ ସହିତ ତଳେ ବସି ଆଦିବାସୀ ସାଦ୍ରୀ ଭାଷାରେ କଥା ହୋଇଛନ୍ତି ଦିଲୀପ। ମୁଖ୍ୟମନ୍ତ୍ରୀ ନବୀନଙ୍କ ନେତୃତ୍ୱରେ ପୁଣି ଥରେ ସରକାର ଗଢ଼ିବାକୁ ସୁଯୋଗ ଦେବା ସହିତ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ରୋକିବା ପାଇଁ ପଦକ୍ଷେପ। ଆସନ୍ତା 14 ତାରିଖରୁ ସିଂହଦ୍ୱାରରେ ଜଗିବେ ଦୁଇ ଜଣ ଲେଖାଏଁ ପ୍ରତିହାରୀ ସେବକ। ପୂର୍ବରୁ ପାରମ୍ପରିକ ଭାବରେ ସିଂହଦ୍ୱାର ପ୍ରତିହାରୀ ସେବା ନାଁରେ ରହିଥିଲା ବ୍ୟବସ୍ଥା। ଆଉ ସେହି ସେବାକୁ ପୁନର୍ଜୀବିତ କରିବା ପାଇଁ ପ୍ରତିହାରୀ ନିଯୋଗ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲା। ଆଉ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି କ୍ରମେ ଆଜିଠାରୁ ଏହି ସେବା ଆରମ୍ଭ ହେବ ବୋଲି ନିଯୋଗ ସଭାପତି ରାମନାରାୟଣ ଗୋଛିକାର ସୂଚନା ଦେଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ସକାଳେ ଦୁଇ ଜଣ ଏବଂ ସନ୍ଧ୍ୟାରେ ଦୁଇ ଜଣ ପ୍ରତିହାରୀ ସେବାୟତ ମୁତୟନ ରହିବେ। ପରବର୍ତ୍ତୀ ଅବସ୍ଥାରେ ଚାରିଦ୍ୱାରରେ ପ୍ରତିହାରୀ ସେବକ ଜଗିବେ। ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ରୁକୁଣା ରଥଯାତ୍ରା ପାଇଁ ପ୍ରସ୍ତୁତି। ରୁକୁଣା ରଥରେ ବସି ରାମେଶ୍ୱର ମନ୍ଦିର ଯିବେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ଆଉ ଏଥିପାଇଁ ଚଳଚଞ୍ଚଳ ହେଲାଣି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ର। ଶୁକ୍ରବାର ଅପରାହ୍ନରେ ରୁକୁଣା ରଥ ପାଇଁ ପୋଲିସ ଏବଂ ସେବାୟତଙ୍କୁ ନେଇ ଆୟୋଜିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ଅଧ୍ୟକ୍ଷତାରେ କେଦାରଗୌରୀ କଲ୍ୟାଣ ମଣ୍ଡପରେ ବସିଥିଲା ସମନ୍ୱୟ ବୈଠକ। ନିଷ୍ପତ୍ତି ଅନୁସାରେ ଏହି ରଥ କାର୍ଯ୍ୟ ହେବେ 12 ପ୍ଲାଟୁନ୍ ପୋଲିସଙ୍କ ସହିତ 100ରୁ ଅଧିକ ଅଫିସର। ଆମ୍ବୁଲାନ୍ସ ସେବା ସହିତ ଭକ୍ତମାନେ କିଭଳି ସୁରୁଖୁରୁରେ ରଥ ଟାଣିବେ ସେ ସମ୍ପର୍କରେ ହୋଇଛି ଆଲୋଚନା।
ବୈଠକରେ ବିଭିନ୍ନ ନିଯୋଗର ସେବାୟତଙ୍କ ସହିତ ବିଭିନ୍ନ ୱାର୍ଡର କର୍ପୋରେଟର, ବିଦ୍ୟୁତ ବିଭାଗର ଅଧିକାରୀ, ବିଏମ୍ସି ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରଥଟଣାରେ ସମସ୍ତ ସେବାୟତ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନିର୍ଘଣ୍ଟ ସମୟରେ ରଥଟଣା ହେବ ବୋଲି ସମସ୍ତ ଅଧିକାରୀ ଏବଂ କର୍ମକର୍ତ୍ତା ପ୍ରତିଶ୍ରୁତି ଦେଇଛନ୍ତି। ପୁଣି ବଢ଼ିବ ଖରା, ଆକାଶରୁ ହେବ ଅଗ୍ନିବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 4ରୁ 5 ଦିନ ମଧ୍ୟରେ ସ୍ୱାଭାବିକଠାରୁ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 14ରୁ 15 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିବ ବୋଲି ଆକଳନ କରାଯାଇଛି। ତେବେ ଆଜି ମଧ୍ୟ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କରିଛି ଆକଳନ। ଆସନ୍ତାକାଲି ଉଷ୍ମ ଏବଂ ଆର୍ଦ୍ର ପାଣିପାଗ ପାଇଁ କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 15 ତାରିଖରେ ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଜାରି କରାଯାଇଛି ସତର୍କତା। 16 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, ଯାଜପୁର, ନୟାଗଡ଼, ବୌଦ୍ଧ, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ଆଲର୍ଟ ଦିଆଯାଇଛି। ଭୁବନେଶ୍ୱର ଏକ ହୋଟେଲରେ ଉଦ୍ଘାଟିତ ହୋଇଯାଇଛି ଥାଇ ଫୁଡ୍ ଫେଷ୍ଟିଭାଲ 2024। କୋଲକାତା ସ୍ଥିତ ରୟାଲ ଥାଇ କନସୁଲେଟ୍ ଜେନେରାଲ ଏବଂ ଚେନ୍ନାଇ ସ୍ଥିତ ଥାଇ ଟ୍ରେଡ୍ ସେଣ୍ଟର ଓ ଭୁବନେଶ୍ୱର ସ୍ଥିତ ମେଫେୟାର ହୋଟେଲର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 12 ତାରିଖରୁ ଆରମ୍ଭ ହୋଇଥିବା ଏହି ଖାଦ୍ୟ ଉତ୍ସବ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଶୁକ୍ରବାର ସନ୍ଧ୍ୟାରେ ଏହି ଉତ୍ସବକୁ ଥାଇଲାଣ୍ଡର ନବନିଯୁକ୍ତ କନସୁଲ ଜେନେରାଲ ଟି ସିରିପନ ଉଦ୍ଘାଟନ କରିଛନ୍ତି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି ଖାଦ୍ୟ ଉତ୍ସବ ଚାଲିବ। ଭାରତ ଏବଂ ଥାଇଲାଣ୍ଡ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଇଛି। ଗୋରାଚାନ୍ଦ ପଟ୍ଟନାୟକ ସ୍ମୃତି ପରିଷଦ ପକ୍ଷରୁ ନବମ ଗୋରାଚାନ୍ଦ ପଟ୍ଟନାୟକ ବାର୍ଷିକ ଆଇନ ଆଲୋଚନା ଚକ୍ର ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି। ଆଲୋଚନା ଚକ୍ରରେ ବିଷୟବସ୍ତୁ ଥିଲା ଓକିଲ ସଂଘ ଏବଂ ନ୍ୟାୟାଧୀଶ ନ୍ୟାୟପାଳିକାର ଦୁଇଟି ଅବିଚ୍ଛେଦ ଅଙ୍ଗ। କାର୍ଯ୍ୟକ୍ରମକୁ ଓଡ଼ିଶା ଓକିଲ ସଂଘର ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ ଉଦ୍ଘାଟନ କରିଥିଲେ। ଏହି ପ୍ରସଙ୍ଗରେ ବିସ୍ତୃତ ଅଭିଭାଷଣ ପ୍ରଦାନ କରିଥିଲେ ଓଡ଼ିଶା ହାଇକୋର୍ଟର ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଏହି ଅବସରରେ ପରିଷଦ ପକ୍ଷରୁ କିଛି ବରିଷ୍ଠ ଓକିଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ଓଡ଼ିଆ ପୁଅଙ୍କ ନାଁ। 12 ଘଣ୍ଟାରେ 68.04 କିଲୋମିଟର ମାନୁଆଲ ଟ୍ରେଡମିଲ୍ରେ ଦୌଡ଼ି ନିଜ ନାଁକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ଦେଇଛନ୍ତି ସେ। ତାଙ୍କର ଏହି ସଫଳତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ରାଉରକେଲା ସହରର ଯୁବକ ସୁମିତ ସିଂ ଏହି ରେକର୍ଡ କରି ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ମାର୍ଚ୍ଚ 12 ତାରିଖରେ ବାସନ୍ତୀ ପାଠାଗାରରେ 12 ଘଣ୍ଟାର ମାନୁଆଲ ଟ୍ରେଡମିଲ୍ରେ 68.04 କିଲୋମିଟର ଦୌଡ଼ି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସେ ସ୍ଥାନ ପାଇଛନ୍ତି। ଏହି ସଫଳତା ପାଇଁ ଘରେ ପ୍ରତିଦିନ ମାନୁଆଲ ଟ୍ରେଡମିଲ୍ରେ ସେ ଅଭ୍ୟାସ କରୁଥିଲେ। ଅନେକ ପ୍ରୟାସ ପରେ ଏହି ସଫଳତା ପାଇଥିବା କହିଛନ୍ତି ସୁମିତ। ସୁମିତ ସିଂ ଜଣେ ଆଥଲେଟ୍। ପୂର୍ବରୁ ଅନେକ ଜାତୀୟ, ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ସେ ମେଡାଲ ହାସଲ କରିଛନ୍ତି। ଏହା ସହିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଭଳି ଅନେକ ରେକର୍ଡରେ ନିଜ ନାଁକୁ ସେ ସାମିଲ କରିଛନ୍ତି। ତେବେ ଏକ ନିଆରା ପ୍ରୟାସରେ ଦୌଡ଼ି ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସେ ସ୍ଥାନ ପାଇଛନ୍ତି। ସୁମିତ କହିଛନ୍ତି, କେବଳ ମେଡିକାଲ ଏବଂ ସଫଳତା ହାସଲ କରିବା ନୁହେଁ, ବରଂ ନିଜ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ପ୍ରତ୍ୟେକ ବୟସର ଲୋକଙ୍କୁ କିଛି ନା କିଛି କରିବା ଦରକାର, ଯାହାର ଉଦାହରଣ ସେ ଆଜି ହୋଇପାରିଛନ୍ତି। ତାଙ୍କ ଘରେ ବହୁ ବର୍ଷରୁ ମାନୁଆଲ ଟ୍ରେଡମିଲ୍ ରହିଥିଲା। ସେ ପ୍ରତ୍ୟେକ ଦିନ ପାଖ ପଡ଼ିଆରେ ସକାଳୁ ସକାଳୁ ଦୌଡ଼ିବା ଅଭ୍ୟାସ କରୁଥିଲେ। ଆଉ ଘରେ ଥିବା ମାନୁଆଲ ଟ୍ରେଡମିଲ୍ରେ ଦୌଡ଼ି ଅଭ୍ୟାସ କରି ସେ ଆଜି ରେକର୍ଡ କରିପାରିଛନ୍ତି। ସୋରରେ ବିଜେପି ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ବିରୋଧ, ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେପି କର୍ମୀ। ରାଜୁ ଦାସଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ବିଜେପି କର୍ମୀ। ଗତକାଲି ରାଜୁ ଦାସ ପ୍ରଥମ ଥର ପାଇଁ ସୋର ନିର୍ବାଚନ ମଣ୍ଡଳୀକୁ ପ୍ରଚାର ପାଇଁ ଯାଇଥିଲେ। ଜାତୀୟ ରାଜପଥ ନିକଟରେ ଥିବା ମା ତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବା ବେଳେ ସୋର ବିଜେପି କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଗୋ ବ୍ୟାକ୍ ନାରା ଦେଇଥିଲେ। କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ବାଧ୍ୟ ହୋଇ ଗାଡ଼ିରୁ ଓହ୍ଲାଇଥିଲେ ରାଜୁ ଦାସ ଏବଂ ନାରାଜ ଥିବା କର୍ମୀଙ୍କୁ କିଛି ସମର୍ଥକମାନେ ବୁଝାସୁଝା କରିଥିଲେ। ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୋରସୋରରେ ପ୍ରଚାର ଚଳାଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା। ସାକ୍ଷୀଗୋପାଳ ପରେ କଣାସରେ ଏବେ ମାରାଥନ ପ୍ରଚାର କରୁଛନ୍ତି ସଞ୍ଜୟ ଦାସବର୍ମା। ପ୍ରଚାର କରୁଥିବା ବେଳେ ସାଙ୍ଗରେ ରହିଛନ୍ତି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ତ୍ରିଲୋଚନପୁର ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ପଞ୍ଚାୟତ ସମିତି ସମ୍ମୁଖରେ ଏବଂ ଶହୀଦ ସ୍ମୃତିପୀଠରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିଠାରୁ ଶୋଭାଯାତ୍ରାରେ ବାହାରି କଣାସରେ ଅଧିଷ୍ଠାତ୍ରୀ ଦେବୀ ମା କୁଞ୍ଜେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ମଧ୍ୟ ନେଇଥିଲେ।
ଓଡ଼ିଶାରେ ଆମର ଚାଲିଛି।
ମୋଡ଼ ବଦଳିବାରେ ଲାଗିଛି। ସେପଟେ ଗାଜାରେ ଇସ୍ରାଏଲ ସେନା ଜାରି ରଖିଛନ୍ତି ଗ୍ରାଉଣ୍ଡ ଆଟାକ୍। ଏ ସାମରିକ ଅଭିଯାନ ଭିତରେ ଇସ୍ରାଏଲ ଉପରେ ବହୁତ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଛି ଇରାନ। ଏପରିକି କୌଣସି କ୍ଷୁଦ୍ର ପରମାଣୁ ଆକ୍ରମଣ ପାଇଁ ମଧ୍ୟ ଇରାନ ପଛାଇବ ନାହିଁ ବୋଲି ମଧ୍ୟପ୍ରାଚ୍ୟର ଯୁଦ୍ଧନୀତି ବିଶେଷଜ୍ଞ ଆଶଙ୍କା ପ୍ରକଟ କରିଛନ୍ତି। ଦୀର୍ଘ 7 ମାସ ଧରି ଲାଗି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଅସ୍ତ୍ରବିରତି ପାଇଁ ବାରମ୍ବାର କୁହାଯାଉଛି, କିନ୍ତୁ ଇସ୍ରାଏଲ ଯୁଦ୍ଧ କାୟା ମେଲାଉଛି। ଗାଜାପଟ୍ଟିକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିବା ଇସ୍ରାଏଲ ଇରାନ ଦୂତାବାସ ଉପରେ ଆକ୍ରମଣ କରି ଯୁଦ୍ଧର ମୋଡ଼ ବଦଳାଇ ଦେଇଛି।
ଆମେରିକା ଓ ଇସ୍ରାଏଲକୁ ନିଜ ସବୁଠାରୁ ବଡ଼ ଶତ୍ରୁ ବୋଲି ମାନିଥାଏ ଇରାନ। ଇରାନର ନେତାଙ୍କ କହିବା କଥା, ନିଜ ଦେଶର ସୁରକ୍ଷା ପାଇଁ ଇରାନକୁ ସୀମା ବାହାରକୁ ଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ହିଁ ପଡ଼ିବ। କିନ୍ତୁ ସିରିଆରେ ଥିବା ଇରାନର ଦୂତାବାସ ଉପରେ ଆକ୍ରମଣ କରି ଇସ୍ରାଏଲ ଇରାନର ରାଗକୁ ଆହୁରି ବଢ଼ାଇ ଦେଇଛି। ସେପଟେ
କେନ୍ଦୁଝର ଜିଲ୍ଲାର ବରିଷ୍ଠ ବିଜେଡି ନେତା ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଉପରେ ପୁଣି ଥରେ ଭରସା କରିଛି ବିଜେଡି। ଆସନ୍ତା 24 ନିର୍ବାଚନ ପାଇଁ ବଦ୍ରିନାରାୟଣ ପାତ୍ରଙ୍କୁ ଘସିପୁରା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ଟିକଟ ପାଇବା ପରେ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଛନ୍ତି ସେ। ଅନ୍ୟ ଦଳର ପ୍ରାର୍ଥୀମାନେ କେବଳ ନିର୍ବାଚନ ସମୟରେ ଭୋଟରଙ୍କ ପାଖକୁ ଯାଉଥିବା ବେଳେ ସେ ସବୁ ସମୟରେ ଭୋଟରଙ୍କ ସୁଖ ଦୁଃଖରେ ରହିଥିବା କହିଛନ୍ତି। ଏଥର ଜିଲ୍ଲାର ସମସ୍ତ 6ଟି ବିଧାନସଭା ସହିତ କେନ୍ଦୁଝର ସାଂସଦ ସିଟ୍ ମଧ୍ୟ ବିଜେଡି ହାତେଇବ ବୋଲି କହିଛନ୍ତି ବଦ୍ରି ପାତ୍ର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। ହେଲେ କର୍ମୀ ସମ୍ମିଳନୀ ଏବଂ ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟନ ଆଳରେ ଭଣ୍ଡାରୀପୋଖରୀ କଂଗ୍ରେସର ବିରାଟ ଶକ୍ତି ପ୍ରଦର୍ଶନ। ଗତକାଲି ପ୍ରାୟ 2000ରୁ ଉର୍ଦ୍ଧ୍ୱ ବାଇକ୍ରେ ବନ୍ତ ବ୍ଲକର ନୀଳକଠାରୁ ବନ୍ତ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା କରିଛନ୍ତି କଂଗ୍ରେସ ନେତା ଏବଂ କର୍ମୀ। ଏକ ଖୋଲା ଜିପ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯୁବ ବିଜେଡି ପକ୍ଷରୁ ବିଜେଡି ପ୍ରାର୍ଥୀ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ପାଇଁ ପ୍ରଚାର ଜୋରଦାର କରାଯାଇଛି। ଧର୍ମଶାଳା ଯୁବ ବିଜେଡି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଯୁବ ବିଜେଡିର କର୍ମକର୍ତ୍ତା ମିର୍ଜାପୁର ସ୍ଥିତ ଶ୍ୟାମସୁନ୍ଦର ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଜୋନ୍ରେ ଯୁବ ବିଜେଡି ପକ୍ଷରୁ ବିଧାୟକଙ୍କ ପାଇଁ ପ୍ରଚାର କରାଯାଇଛି। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶ ଧାରାକୁ ମୁଦ୍ଦା କରି ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ଯୁବ ବିଜେଡି କର୍ମକର୍ତ୍ତା। ଘର ଘର ବୁଲି ଲୋକଙ୍କୁ ସରକାରଙ୍କ ବିକାଶର ଏକ ପୁସ୍ତିକା ବଣ୍ଟନ କରିବା ସହିତ ପ୍ରତ୍ୟେକ ଘରେ ଦଳୀୟ ପତାକା ଲଗାଇଛନ୍ତି। ଆଗାମୀ ଦିନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡି କିଭଳି ଅଧିକ ସଫଳତା ପାଇବ, ସେଥିପାଇଁ ଯୁବ ବିଜେଡି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ସାଧାରଣ ନିର୍ବାଚନକୁ ନେଇ କଳାହାଣ୍ଡି ଜିଲ୍ଲାରେ ସମସ୍ତ ଦଳର ପ୍ରାର୍ଥୀ ବର୍ତ୍ତମାନ ଗାଁ ମୁହାଁ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଗାଁ ଗାଁ ବୁଲି ସାଧାରଣ ଲୋକଙ୍କ ପାଖକୁ ଯାଇ ଜନସମ୍ପର୍କ ଅଭିଯାନ କରିଛନ୍ତି ସେ। ଆଜି ସେ ନିଜ ନିର୍ବାଚନ ମଣ୍ଡଳୀର ଡୁମେରଗୁଡ଼ା, ମୁଖିଗୁଡ଼ା, ଟିପିଗୁଡ଼ା, କନାଗା ସମେତ ବିଭିନ୍ନ ଅଞ୍ଚଳରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି। ଢେଙ୍କାନାଳ ବିଧାନସଭା ଆସନରୁ କ୍ୟାମ୍ପେନ୍ ଆରମ୍ଭ କରିଛି ବିଜେପି। ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ଗନ୍ଦିଆରେ ପ୍ରଚାର ଆରମ୍ଭ କରିଛନ୍ତି। ତାରିଣୀ ମନ୍ଦିରରେ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ଏବଂ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର ପୂଜାର୍ଚ୍ଚନା କରି ଏକ ପଦଯାତ୍ରା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାୱା ଏବଂ ଜନକଲ୍ୟାଣକାରୀ ଯୋଜନାକୁ ଭିତ୍ତି କରି ବିଜେପି ଲୋକଙ୍କ ପାଖକୁ ଯାଉଛି। କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ସଦର ବିଧାନସଭା କ୍ଷେତ୍ରରେ ବିକାଶ ତ୍ୱରାନ୍ୱିତ ପାଇଁ ଲୋକ ବିଜେପି ସପକ୍ଷରେ ଯିବେ ବୋଲି କହିଛନ୍ତି କୃଷ୍ଣ ପାତ୍ର। ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜରେ ସଫେଇ କର୍ମଚାରୀ ସଂଘ ବର୍ଦ୍ଧିତ ଦରମା ଦାବି କରି ମୁଖ୍ୟ ଫାଟକ ଆଗରେ ଆନ୍ଦୋଳନରେ ବସିଛନ୍ତି। ବଲାଙ୍ଗୀର ଜିଲ୍ଲାର ଅନ୍ୟ ସରକାରୀ ଡାକ୍ତରଖାନାରେ 25% ଦରମା ବୃଦ୍ଧି ହୋଇ ଆସିଥିବା ବେଳେ ଭୀମଭୋଇ ମେଡିକାଲ କଲେଜରେ କାର୍ଯ୍ୟରତ 167 ଜଣ ସଫେଇ କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇନାହିଁ। ଯାହାଫଳରେ ସମସ୍ତ ସଫେଇ କର୍ମଚାରୀ କାମ ବନ୍ଦ କରି ଆନ୍ଦୋଳନରେ ବସି ନାରାବାଜି କରିଛନ୍ତି। ଖବର ପାଇ ଭୀମଭୋଇ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ମାନସୀ ପଣ୍ଡା ପହଞ୍ଚି ଆନ୍ଦୋଳନରତ ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା କରି ଲିଖିତ ପ୍ରତିଶ୍ରୁତି ଦେଇ ସମାଧାନ କରାଯିବ ବୋଲି କହିଛନ୍ତି। ନୂଆପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଏବଂ ଯୋଜନା ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ତାଙ୍କ ନିର୍ବାଚନୀ ପ୍ରଚାରକୁ ଆହୁରି ତୀବ୍ର କରିଛନ୍ତି। ଦଳୀୟ କର୍ମୀ ଏବଂ ଛତିଶଗଡ଼ କଳାକାରଙ୍କୁ ନେଇ ନୂଆପଡ଼ା ବ୍ଲକର ଧର୍ମାବନ୍ଦା ଏବଂ ଭରୁଆମୁଣ୍ଡା ପଞ୍ଚାୟତରେ ନିର୍ବାଚନୀ ପ୍ରଚାର କରିଛନ୍ତି ସେ। ଧରମବନ୍ଦାର ଲାଲଗଡ଼ କୁହାଯାଉଥିବା ଲୋଡ୍ରା, ଛୋଟ ଲୋଡ୍ରା, ପଣ୍ଡ୍ରିପାନି ଗାଁକୁ ସେ ଯାଇଥିଲେ। ରାଜେନ୍ଦ୍ର ଢୋଲକିଆଙ୍କୁ ଗ୍ରାମବାସୀମାନେ ବନ୍ଦାପନା କରି ସ୍ୱାଗତ କରିଥିଲେ। ଛତିଶଗଡ଼ି କଳାକାରମାନେ ସମ୍ବଲପୁରୀ ଏବଂ ଛତିଶଗଡ଼ି ଗୀତରେ ନୃତ୍ୟ କରିଥିଲେ। ଏଥର ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଏବଂ ବିଧାନସଭା ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରାଯାଇଛି। ଉମରକୋଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଏବଂ ନବରଙ୍ଗପୁର ଲୋକସଭା ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ, ଝରିଗାଁ ପ୍ରାର୍ଥୀ ହାରାବତୀ ଗଣ୍ଡ ଉମରକୋଟରେ ପ୍ରଚାର କରିଛନ୍ତି। ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ତିନି ପ୍ରାର୍ଥୀ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ପେଣ୍ଡରାଣୀ ମନ୍ଦିରଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ଉମରକୋଟ ସହର ପରିକ୍ରମା କରି ଶକ୍ତି ପ୍ରଦର୍ଶନ କରାଯାଇଛି। ପରେ ସ୍ଥାନୀୟ ଭାଲୁଗୁଡ଼ା ସ୍ଥିତ ଶିବ ମନ୍ଦିରଠାରେ ଏକ ବୈଠକରେ ଯୋଗଦେଇ କଂଗ୍ରେସ କିଭଳି ଭଲ ପ୍ରଦର୍ଶନ କରିବ ସେ ନେଇ କର୍ମୀଙ୍କ ସହିତ ଆଲୋଚନା କରାଯାଇଛି। ମଧ୍ୟପ୍ରାଚ୍ୟରେ ଆଉ ଏକ ବଡ଼ ଯୁଦ୍ଧର ପଦଧ୍ୱନି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏବେ ଯୁଦ୍ଧ ସ୍ଥିତି, ପରସ୍ପର ଭିତରେ ଟକରାଟକରି ହେବ। ଅବସ୍ଥା ଏତେ ଗମ୍ଭୀର ହୋଇପଡ଼ିଛି ଯେ ଯଦି ଆରବ ଦେଶଗୁଡ଼ିକ ସ୍ଥିତି ନ ସମ୍ଭାଳିବେ, ତେବେ ଆରବରେ ପରମାଣୁ ବିସ୍ଫୋରଣକୁ କେହି ରୋକିପାରିବେ ନାହିଁ। ଉଭୟ ପକ୍ଷରୁ ସମ୍ପୂର୍ଣ୍ଣ ତୟାରୀ କରାଯାଇଛି। ଡିଫେନ୍ସ ସିଷ୍ଟମ ଆଲର୍ଟ ମୋଡ୍ରେ ରହିଛି।
ଆମେରିକା ମଧ୍ୟ ସ୍ପଷ୍ଟ କରିସାରିଛି ଯେ ଯଦି ଇରାନ ଆକ୍ରମଣ କରେ, ତେବେ ୱାଶିଂଟନ ଇସ୍ରାଏଲ ସପକ୍ଷରେ ରହିବ। ସେପଟେ ଇରାନକୁ ସମର୍ଥନ କରିବା ନେଇ ରୁଷିଆ ଏବଂ ଚୀନ ପୂର୍ବରୁ ଘୋଷଣା କରିସାରିଛନ୍ତି। ଅର୍ଥାତ୍ ମଧ୍ୟପ୍ରାଚ୍ୟରେ ତୃତୀୟ ବିଶ୍ୱଯୁଦ୍ଧ ଦ୍ୱାର ଦେଶରେ ପହଞ୍ଚି ଯାଇଛି। ଇସ୍ରାଏଲ ଯେକୌଣସି ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ରାଷ୍ଟ୍ର ସୁରକ୍ଷା ନେଇ କୌଣସି ସାଲିସ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଏଭଳି କଡ଼ା ଆଭିମୁଖ୍ୟ ପରେ ଯୁଦ୍ଧର ମୋଡ଼ ବଦଳିବାରେ ଲାଗିଛି। ସେପଟେ ଗାଜାରେ ଇସ୍ରାଏଲ ସେନା ଜାରି ରଖିଛନ୍ତି ଗ୍ରାଉଣ୍ଡ ଆଟାକ୍। ଏହି ସାମରିକ ଅଭିଯାନ ଭିତରେ ଇସ୍ରାଏଲ ଉପରେ ବହୁତ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଛି ଇରାନ। ଏପରିକି କୌଣସି କ୍ଷୁଦ୍ର ପରମାଣୁ ଆକ୍ରମଣ ପାଇଁ ମଧ୍ୟ ଇରାନ ପଛାଇବ ନାହିଁ ବୋଲି ମଧ୍ୟପ୍ରାଚ୍ୟର ଯୁଦ୍ଧନୀତି ବିଶେଷଜ୍ଞ ଆଶଙ୍କା କରିଛନ୍ତି। ଦୀର୍ଘ 7 ମାସ ଧରି ଲାଗି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଅସ୍ତ୍ରବିରତି ପାଇଁ ବାରମ୍ବାର କୁହାଯାଉଛି, କିନ୍ତୁ ଇସ୍ରାଏଲ ଯୁଦ୍ଧର କାୟା ମେଲାଉଛି। ଗାଜାପଟିକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିବା ଇସ୍ରାଏଲ ଇରାନ ଦୂତାବାସ ଉପରେ ଆକ୍ରମଣ କରି ଯୁଦ୍ଧର ମୋଡ଼କୁ ବଦଳାଇ ଦେଇଛି। ଆମେରିକା ଏବଂ ଇସ୍ରାଏଲକୁ ନିଜର ସବୁଠୁ ବଡ଼ ଶତ୍ରୁ ମାନିଥାଏ ଇରାନ। ଇରାନର ନେତାଙ୍କ କହିବା କଥା, ନିଜ ଦେଶର ସୁରକ୍ଷା ପାଇଁ ଇରାନକୁ ସୀମା ବାହାରକୁ ଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ହିଁ ପଡ଼ିବ। କିନ୍ତୁ ସିରିଆରେ ଥିବା ଇରାନର ଦୂତାବାସ ଉପରେ ଆକ୍ରମଣ କରି ଇସ୍ରାଏଲ ଇରାନର ରାଗକୁ ଅଧିକ ବଢ଼ାଇ ଦେଇଛି। ସେପଟେ ନିଆଁରେ ଘିଅ ନ ଢାଳିବା ପାଇଁ ପରାମର୍ଶ ଦେଇଛି ଜର୍ମାନୀ। ଏହା ସହିତ ଇରାନ ପ୍ରତିପକ୍ଷଙ୍କ ମଧ୍ୟ ମଧ୍ୟପ୍ରାଚ୍ୟକୁ ନେଇ ଆଲୋଚନା ହୋଇଥିବା କହିଛି ଜର୍ମାନ। ଏପଟେ ପୁରା ଘଟଣା ଉପରେ ନଜର ରଖିଛି ଭାରତ। ଇସ୍ରାଏଲ ଏବଂ ଇରାନକୁ ଏବେ ନଯିବା ପାଇଁ ନିଜ ନାଗରିକଙ୍କୁ ଭାରତ କହିଛି। ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ 3 ଦିନ ରିମାଣ୍ଡରେ ନେଲା ସିବିଆଇ। କେନ୍ଦ୍ରୀୟ ତଦନ୍ତ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ଆବେଦନ କରିଥିଲା। 5 ଦିନ ରିମାଣ୍ଡ କଷ୍ଟଡିରେ ନେବା ପାଇଁ ଅନୁରୋଧ କରିଥିଲା ସିବିଆଇ। ହେଲେ କୋର୍ଟ 3 ଦିନ ପାଇଁ ଅନୁମତି ଦେଇଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗିରଫ ହୋଇଥିବା କେ କବିତାଙ୍କୁ ଗତମାସ ମାର୍ଚ୍ଚ 15 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ଇଡି ତାଙ୍କୁ ଦୁଇଥର ରିମାଣ୍ଡରେ ନେଇ ଜେରା କରିସାରିଥିବା ବେଳେ ଏବେ ସେ ତିହାର ଜେଲ୍ରେ ବିଚାର ବିଭାଗୀୟ ହେଫାଜତରେ ରହିଛନ୍ତି। ତେବେ ଗୁରୁବାର ତାଙ୍କୁ ପୁଣି ସିବିଆଇ ଗିରଫ କରିଛି। କୋର୍ଟଙ୍କ ଅନୁମତି ନେଇ ଗତ ଶନିବାର ସିବିଆଇ କେ କବିତାଙ୍କୁ ତିହାର ଜେଲ୍ ପରିସରରେ ପଚରା ଉଚରା କରିଥିଲା। ଶୁକ୍ରବାର ତାଙ୍କୁ କୋର୍ଟରେ ହାଜର କରାଇବା ପରେ ରିମାଣ୍ଡ କଷ୍ଟଡିରେ ନେଇଛି ସିବିଆଇ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ ହେଉଛନ୍ତି କେ କବିତା। ତେଲେଙ୍ଗାନାର ବିଧାନ ପରିଷଦର ସଦସ୍ୟ ଅଛନ୍ତି କବିତା। କେ କବିତା ଦିଲ୍ଲୀ ଅବକାରୀ ଦୁର୍ନୀତିର ସାଉଥ ଗ୍ରୁପର ମୁଖ୍ୟ ବୋଲି କହି ଆସୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅବକାରୀ ଦୁର୍ନୀତିର ଅନ୍ୟତମ ସାଉଥ ଅଭିଯୁକ୍ତ ବୁଚିବାବୁଙ୍କ ମୋବାଇଲ ଫୋନ୍ର ହ୍ୱାଟ୍ସଆପ୍ ଚାଟ୍ ଦେଖି କବିତାଙ୍କୁ ଗିରଫ କରିଛି ସିବିଆଇ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ସାଉଥ ଗ୍ରୁପ ମାଧ୍ୟମରେ 100 କୋଟି ଟଙ୍କା ଲାଞ୍ଚ କାରବାର ହୋଇଥିବା ଅଭିଯୋଗ ହୋଇଛି। ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ତିନି ଦଳ ପକ୍ଷରୁ ଚାଲିଛି ଜନସମ୍ପର୍କ ଅଭିଯାନ। ଜୁନାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ମନୋଜ ମେହେର ଭୈରୀଗୁଡ଼ା ପଞ୍ଚାୟତରେ କରିଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ମନୋଜକୁ ଚଳିତ ଥର ରିପିଟ୍ କରିଛି ବିଜେପି। ମନୋଜ ଗାଁ ଗାଁ ଯାଇ ସାଧାରଣ ଲୋକଙ୍କ ସହିତ ଭେଟିବା ସହ ମୋଦି ଗ୍ୟାରେଣ୍ଟି କଥା କହି ଲୋକଙ୍କୁ ବୁଝାଉଛନ୍ତି। ଆଗାମୀ ନିର୍ବାଚନରେ ତାଙ୍କୁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀବାସୀ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟ ମୁକୁଟ ପିନ୍ଧାଇବେ ବୋଲି ଆଶାବାଦୀ ଅଛନ୍ତି ମନୋଜ।
କଳାହାଣ୍ଡି ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଲା ଜୁନାଗଡ଼। ଆଉ ଜୁନାଗଡ଼ର କଥା ଯଦି କହିବା କି ବିଜେଡିରୁ ରିପିଟ୍ କରିଛି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ବିଜୁ ଜନତା ଦଳ ମଇଦାନକୁ ଓହ୍ଲାଇଛି। ଆଉ ଯଦି କହିବା କି କଂଗ୍ରେସ ଏଠି ଓବିସି କାର୍ଡ ଖେଳିଛି, ତୁଳେଶ୍ୱର ନାୟକକୁ କଂଗ୍ରେସ ମଇଦାନକୁ ଓହ୍ଲାଇଛି। ଆଉ ବିଜେପି ଭାରତୀୟ ଜନତା ପାର୍ଟି ମଧ୍ୟ ରିପିଟ୍ କରିଛି ମନୋଜ ମେହେରକୁ। ମନୋଜ ମେହେର ବର୍ତ୍ତମାନ ଗାଁ ଗାଁ ବୁଲି ଏଠି ତାଙ୍କର ପ୍ରଚାର କାର୍ଯ୍ୟକୁ ଆରମ୍ଭ କରିଛନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର। ସାର୍, ଆପଣ ବୁଲୁଛନ୍ତି, ସାର୍ କୋଉ କୋଉ ଅଞ୍ଚଳ ବୁଲୁଛନ୍ତି ଆଉ କଣ ପ୍ରତିକ୍ରିୟା ଆସୁଛି ସାର୍?
ସମସ୍ତେ ଉତ୍ସାହ ସହିତ ଭାରତୀୟ ଜନତା ପାର୍ଟିକୁ ଏ ନିର୍ବାଚନରେ ଦୁଇ ଦୁଇଟା ଭୋଟ ଦେବା ଲାଗି ସମସ୍ତେ ଇଚ୍ଛା କରିଛନ୍ତି ଏବଂ କେନ୍ଦ୍ର ତ ନରେନ୍ଦ୍ର ମୋଦି ସରକାରକୁ ଭୋଟ ଦେବେ। ବର୍ତ୍ତମାନ ରାଜ୍ୟ ସରକାରକୁ ମଧ୍ୟ ବଦଳାଇବାକୁ, ଶଙ୍ଖ ଚିହ୍ନ ସରକାରକୁ ବଦଳାଇବା ପାଇଁ ମା ମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଜୁନାଗଡ଼ ନିର୍ବାଚନ, ମୋ ନିର୍ବାଚନ ମଣ୍ଡଳୀ, ମୁଁ ଜୁନାଗଡ଼ର ବାସୀ, ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଇଏ ଶଙ୍ଖ ଚିହ୍ନକୁ ବଦଳାଇବାକୁ ଚାହୁଁଛନ୍ତି। କାରଣ 25 ବର୍ଷ ହେଲା ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା। ଗୋଟେ ବିଧାୟକ ଅଛି 10 ବର୍ଷ ହେଲାଣି, ସେ ଶ୍ରେଷ୍ଠ ବିଧାୟକ ବୋଲିକିରି ମୁଁ ଜୁନାଗଡ଼ ସର୍ବାଙ୍ଗୀନ ଉନ୍ନତି କରିଛି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ତାଙ୍କର ବିକାଶ ଷ୍ଟାଡିୟମ ଜୁନାଗଡ଼ର ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ସୀମିତ ରହିଲା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନେତା ବାଛିବା ପୂର୍ବରୁ ଚରିତ୍ର ବାଛନ୍ତୁ, ଚରିତ୍ରବାନ ବ୍ୟକ୍ତିଙ୍କୁ ଭୋଟ ଦିଅନ୍ତୁ। ଆଉ ନରେନ୍ଦ୍ର ମୋଦିଙ୍କର ଯେଉଁ 10 ବର୍ଷର ଯେଉଁ ଯୁଗାନ୍ତକାରୀ ଯୋଜନା ପ୍ରଣୟନ କରିଥିଲେ, ସେମାନେ ମଧ୍ୟ ଉପଲବ୍ଧି କଲେଣି। ଆଉ ତିନିଟା ଯୋଜନା, ଯେଉଁ ବିଜେପି ସରକାର ଯଦି ଓଡ଼ିଶାରେ ଆସିବ, ତାହେଲେ ତିନିଟା ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ଗୋଟିଏ ଯୋଜନା ହେଲା 3100 ଟଙ୍କା ଧାନ କୁଇଣ୍ଟାଲ ହେବ, ଯେଉଁଟା ମାନେ କି ଚାଷୀମାନେ 2183 ଟଙ୍କା ବିକିବାକୁ ମଣ୍ଡିରେ ଅପଦସ୍ଥ ହେଉଥିଲେ, 5ରୁ 10 କେଜି କଟନୀ ଛଟନୀ ଚାଲିଥିଲା ଏ ସରକାରର ପିରିୟଡ଼ରେ। ଆଉ ଗୋଟେ ଯୋଜନା ହେଲା ମା ମାନଙ୍କ ପାଇଁ, ଯେଉଁ ମା ମାନେ 20ରୁ 59 ବର୍ଷ ଅଛନ୍ତି, ତାଙ୍କୁ 1000 ଟଙ୍କା, ପ୍ରତ୍ୟେକ ଘର ମହିଳାମାନଙ୍କୁ 1000 ଟଙ୍କା ଦେବେ ମାସକୁ, ବର୍ଷକୁ 12,000 ଟଙ୍କା ଦେବେ। ଆଉ ଯେଉଁ ଆମର ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା, ସେଟା 2000 ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ 2500 ଟଙ୍କାକୁ ବୃଦ୍ଧି କରିଛନ୍ତି।
ମନୋଜ ବାବୁ, ଦେଖନ୍ତୁ, ଯଦି କହିବା କି ବିଗତ ନିର୍ବାଚନରେ ମଧ୍ୟ ଆପଣ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ଆପଣ ପରାଜୟ ହେଇଥିଲେ। ଏବେ ଯେମିତି ପୁଣି ଥରେ ଆପଣଙ୍କୁ ପାର୍ଟି, ଆପଣଙ୍କର ଭାରତୀୟ ଜନତା ପାର୍ଟି ଭରସା କରିକି ରିପିଟ୍ କରିଛି, ଏବେ କେତେ ଆଶାବାଦୀ ଅଛନ୍ତି, ଯେହେତୁ ଆପଣ ଗତ ଥର ହାରିଥିଲେ?
ଏଥର କଳାହାଣ୍ଡିରେ ଆମେ ପାଞ୍ଚ ପାଞ୍ଚଟା ବିଧାନସଭା ଜିତିବୁ ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ ଜିତିବୁ।
ମ୍ୟାଡ଼ାମ, ଆପଣ ବୁଲୁଛନ୍ତି, କେମିତି ମାନେ ରିଏକ୍ସନ ଆସୁଛି ଲୋକଙ୍କର, କଣ କହିବେ, କେତେ ସପୋର୍ଟ ମିଳୁଛି?
ଆଜ୍ଞା ନମସ୍କାର। ଆଉ ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ ସରକାର ଚେଞ୍ଜ କରବା ଲାଗି। ଆଉ ଆପଣ ଜାଣିଥିବେ, ମୁଁ ବୁଲୁଛି, ଗୋଲାମୁଣ୍ଡା ବୁଲୁଛି, ଜୁନାଗଡ଼ ବୁଲୁଛି ଯେ ଆଜି ପର୍ଯ୍ୟନ୍ତ ବି ରାସ୍ତାଘାଟ ଠିକ୍ ନେଇ ନା, ଯେନ୍ଟାକି ମା ମାନେ କହୁଛନ୍ ଯେ ଆମେ ଚାଲି ମାନେ ଗୋଟେ ପ୍ରେଗନେଣ୍ଟ ମହିଳାକେ ଯଦି ବାହାର ହସ୍ପିଟାଲ ନେଇକି ଯିବା ଲାଗି ବି ରାସ୍ତା ଟିକେ ହେଇ ନାଇଁ ପାରବାର୍। ତାଙ୍କର ସରକାର 25 ବର୍ଷର ସରକାର, 10 ବର୍ଷର ବିଧାୟକ, ତଥାପି ବିକାଶ କି ଆଡ଼େ କୁଆଡ଼େ ଗଲା?
କେତେ ଆଶାବାଦୀ ଆପଣ?
ଆମେ ବହୁତ ଆଶାବାଦୀ ଅଛୁ ଆଉ ଜନସାଧାରଣଙ୍କର ସମସ୍ତଙ୍କ ସମର୍ଥନ ଅଛି। ଆମେ ଏଥର ନିଶ୍ଚିତ ଭାବରେ ଆମେ 5ଟା ବିଧାନସଭା ଆଉ ଏମପି କ୍ୟାଣ୍ଡିଡେଟ୍ ଜିତେଇକି ଦେବୁ।
ଆସ୍ଥା ରହିଛି, ବିଶ୍ୱାସ ରହିଛି ଆଉ ପ୍ରବଳ ମାତ୍ରାରେ ସେମାନେ ଜିତିବେ ବୋଲି ଯାହା ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ। କଳାହାଣ୍ଡି ଜୁନାଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମତଦାନ ସଚେତନତା, ଲୋକଙ୍କୁ ସେମାନଙ୍କ ଅଧିକାର ସମ୍ପର୍କରେ ସଚେତନ କରିବା ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ଓଡ଼ିଶା ରଣଜୀ ଦଳର କ୍ୟାପ୍ଟେନ୍ ଶୁଭ୍ରାଂଶୁ ସେନାପତିଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇକନ୍ ଭାବରେ ନିଯୁକ୍ତ କରାଯାଇଛି। ଦରବାର ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ନିବେଦନ କରାଯାଇଛି। ବିଶେଷ କରି ଯୁବକ ଏବଂ ମହିଳା ଭୋଟରମାନେ ଯେମିତି ଅଧିକ ସଂଖ୍ୟାରେ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହେବେ, ସେ ସମ୍ପର୍କରେ କରାଯାଇଛି ସଚେତନ।
କେନ୍ଦୁଝର ଜିଲ୍ଲାର ପୁଅ ଫେମସ୍ କ୍ରିକେଟର ଶୁଭ୍ରାଂଶୁ ସେନାପତି ନିର୍ବାଚନ ପାଇଁ କେନ୍ଦୁଝର ଜିଲ୍ଲାର ଆଇକନ୍ ଭାବେ ଚୟନ କରାଯାଇଛି। ଆଜି ସେ ଜିଲ୍ଲାରେ ପହଞ୍ଚିଛନ୍ତି ଏବଂ ଜିଲ୍ଲାବାସୀଙ୍କୁ ମତଦାନ ଅଧିକ ସଂଖ୍ୟାରେ ମତଦାନ କରିବା ପାଇଁ ଆଜି ସେ ସଚେତନ କରାଉଛନ୍ତି। ଆମ ନିକଟରେ ଅଛନ୍ତି, ଦିପଦ କଥା ହେବା। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ଆଜି ଆପଣ ଜିଲ୍ଲାରେ ଯେଭଳି ଭାବରେ ଲୋକମାନେ ଅଧିକ ସଂଖ୍ୟାରେ ମତଦାନ କରନ୍ତୁ ସେ ସମ୍ପର୍କରେ ସଚେତନ କରାଉଛନ୍ତି ଯେ ମତଦାନ କରିବା ପାଇଁ ସଚେତନତାର କ'ଣ ଆବଶ୍ୟକତା ରହିଛି?
ନିହାତି ଆବଶ୍ୟକତା ରହିଛି। ଯେମିତିକି ଆମ ଡିଷ୍ଟ୍ରିକ୍ଟ, ଫାଷ୍ଟ ତ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମ ଡିଷ୍ଟ୍ରିକ୍ଟ କଲେକ୍ଟର ସାର୍ ଏବଂ ପ୍ରତିନିଧିମାନଙ୍କୁ, ଯିଏକି ମୋତେ ଡିଷ୍ଟ୍ରିକ୍ଟ ଆଇକନ୍ ଭାବେ ଚୟନ କରିଛନ୍ତି। ତ ଯେମିତିକି ଆଜି ସକାଳୁ ଆମର ଗୋଟେ ମିଟିଂ ଥିଲା, ଯେଉଁ ସ୍କୁଲ ଷ୍ଟୁଡେଣ୍ଟ ହଉ, ଯେଉଁ ଆମ ସ୍ପୋର୍ଟସର ଯେଉଁ ୟଙ୍ଗ ପ୍ଲେୟାର୍ସ ମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ଆୱାରନେସ୍ ଆଣିବା ପାଇଁ ତ ନିହାତି ଏହାର ଆବଶ୍ୟକତା ରହିଛି କି ଯେଉଁ ୟଙ୍ଗଷ୍ଟର ଅଛନ୍ତି, ଆମ ୟଙ୍ଗଷ୍ଟର ଅଛନ୍ତି, ତାଙ୍କ ଭିତରେ ଏଇ ଆୱାରନେସ୍ ଆଣିବାର ନିହାତି ଆବଶ୍ୟକତା ରହିଛି। ଯଦି ସେମାନେ ଆମ ନାଗରିକମାନେ ସଚେତନ ହେଲେ ଆମ ଦେଶ ଆଗକୁ ବଢ଼ିପାରିବ। ତ
ଯେ କୁହାଯାଉଛି ଯେ ୟଙ୍ଗ ଭୋଟର ଏବଂ ଯେଉଁ ସହରରେ ଯେଉଁ ଭୋଟର ଅଛନ୍ତି ସେମାନେ ଅଧିକ ସଂଖ୍ୟାରେ ମତଦାନ କରିବା ପାଇଁ ଏତେ ଇଚ୍ଛୁକ ନୁହନ୍ତି, କ'ଣ କହିବେ ଏ ସମ୍ପର୍କରେ?
ମୁଁ ତ ୟା ବିଷୟରେ କହିବି କି ବହୁତ ମାତ୍ରାରେ ସେମାନେ ଆଗେଇ ଆସନ୍ତୁ, କାରଣ ନାଗରିକମାନେ ହିଁ ସଚେତନ ହେଲେ ହିଁ ଦେଶ ଆଗକୁ ହିଁ ବଢ଼ିପାରିବ। ତ ଯେଉଁମାନେ ୟଙ୍ଗଷ୍ଟର ଅଛନ୍ତି ତାଙ୍କ ଉପରେ ହିଁ ଦେଶ ଡିପେଣ୍ଡ କରୁଛି। ତ ମୁଁ ତ ଏଇଆ ହିଁ କହିବି କି ସେମାନେ ବହୁତ ମାତ୍ରାରେ ଆଗେଇ ଆସନ୍ତୁ ଆଉ ନିର୍ବାଚନକୁ ସଫଳ କରନ୍ତୁ।
ଆଜି କିଭଳି ଭାବରେ ତାଙ୍କୁ ସଚେତନ କରାଯାଉଛି, କିଭଳି ଭାବରେ ଆପଣ କ'ଣ କ'ଣ କରିକି ସଚେତନ କରୁଛନ୍ତି ଜିଲ୍ଲାବାସୀ?
ସେମିତି ଆଜି ସକାଳେ
ଦେବାକୁ ପରାମର୍ଶ ଦେଇଛି ଜର୍ମାନୀ। ଏଥିସହ ଇରାନ ପ୍ରତିପକ୍ଷଙ୍କ ସହ ମଧ୍ୟପ୍ରାଚ୍ୟକୁ ନେଇ ଆଲୋଚନା ହୋଇଥିବା କହିଛନ୍ତି ଜର୍ମାନ ବୈଦେଶିକ ମନ୍ତ୍ରୀ। ଏପଟେ ପୁରା ଘଟଣା ଉପରେ ନଜର ରଖିଛି ଭାରତ। ଇସ୍ରାଏଲ ଏବଂ ଇରାନକୁ ଏବେ ନ ଯିବା ପାଇଁ ନିଜ ନାଗରିକଙ୍କୁ ଭାରତ କହିଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ହ୍ୱାଇଟ୍ ହାଉସ୍ରେ ଫିଲିପାଇନ୍ସର ରାଜ୍ୟ ମୁଖ୍ୟମାନଙ୍କୁ ଭେଟିଛନ୍ତି। ଭେଟିଥିବା ଦେଶଗୁଡ଼ିକ ମଧ୍ୟରେ ଏହା ହେଉଛି ପ୍ରଥମ ତ୍ରିପାକ୍ଷିକ ଆନୁଷ୍ଠାନିକ ବୈଠକ। ଏହି ତିନି ନେତାଙ୍କ ବୈଠକ ଚୀନରେ ବଢୁଥିବା ଚ୍ୟାଲେଞ୍ଜ ସହ ଜଡ଼ିତ ଅଛି। ଚୀନ ସହ ଉଭୟ ଜାପାନ ଏବଂ ଫିଲିପାଇନ୍ସର ସୀମା ବିବାଦ ଅଛି। ରାଷ୍ଟ୍ରପତି ଜୋ ବିଡେନ୍ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏବଂ ଫିଲିପାଇନ୍ସର ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ ଜୁନିୟରଙ୍କ ସହ ବୈଠକ କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି, ଜାପାନ ଏବଂ ଫିଲିପାଇନ୍ସର ସୁରକ୍ଷା ପାଇଁ ଆମେରିକା ଉତ୍ସର୍ଗୀକୃତ। ଫିଲିପାଇନ୍ସ ଏବଂ ଚୀନ ମଧ୍ୟରେ ବିବାଦ।
ମଧ୍ୟପ୍ରାଚ୍ୟରେ ଆଉ ଏକ ବଡ଼ ଯୁଦ୍ଧର ପଦଧ୍ୱନି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏବେ ଯୁଦ୍ଧ ସ୍ଥିତି। ପରସ୍ପର ଭିତରେ ଟକରାଟକରି ହେବେ। ଅବସ୍ଥା ଏତେ ଗମ୍ଭୀର ହୋଇପଡ଼ିଛି ଯେ ଯଦି ଆରବ ଦେଶଗୁଡ଼ିକ ସ୍ଥିତି ନ ସମ୍ଭାଳିବେ, ତେବେ ଆରବରେ ପରମାଣୁ ବିସ୍ଫୋରଣକୁ କେହି ରୋକିପାରିବେ ନାହିଁ। ଉଭୟ ପକ୍ଷରୁ ସମ୍ପୂର୍ଣ୍ଣ ତୟାରୀ କରାଯାଇଛି। ଡିଫେନ୍ସ ସିଷ୍ଟମ ଆଲର୍ଟ ମୋଡ୍ରେ ଅଛି। ଆମେରିକା ମଧ୍ୟ ସ୍ପଷ୍ଟ କରିସାରିଛି ଯେ ଯଦି ଇରାନ ଆକ୍ରମଣ କରେ, ତେବେ ୱାଶିଂଟନ ଇସ୍ରାଏଲ ସପକ୍ଷରେ ରହିବ। ସେପଟେ ଇରାନକୁ ସମର୍ଥନ କରିବା ନେଇ ରୁଷିଆ ଓ ଚୀନ ପୂର୍ବରୁ ଘୋଷଣା କରିସାରିଛନ୍ତି। ଅର୍ଥାତ୍ ମଧ୍ୟପ୍ରାଚ୍ୟ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ ପହଞ୍ଚି ସାରିଛି। ଇସ୍ରାଏଲ ଯେକୌଣସି ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ରାଷ୍ଟ୍ରର ସୁରକ୍ଷା ନେଇ କୌଣସି ସାଲିସ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଏପରି କଡ଼ା ଆଭିମୁଖ୍ୟ ପରେ ଯୁଦ୍ଧର ମୋଡ଼ ବଦଳିବାରେ ଲାଗିଛି। ସେପଟେ ଗାଜାରେ ଇସ୍ରାଏଲ ସେନା ଜାରି ରଖିଛନ୍ତି ଗ୍ରାଉଣ୍ଡ ଆଟାକ୍। ଏ ସାମରିକ ଅଭିଯାନ ଭିତରେ ଇସ୍ରାଏଲ ଉପରେ ବହୁତ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଛି ଇରାନ। ଏପରିକି କୌଣସି କ୍ଷୁଦ୍ର ପରମାଣୁ ଆକ୍ରମଣ ପାଇଁ ମଧ୍ୟ ଇରାନ ପଛାଇବ ନାହିଁ ବୋଲି ମଧ୍ୟପ୍ରାଚ୍ୟର ଯୁଦ୍ଧନୀତି ବିଶେଷଜ୍ଞ ଆଶଙ୍କା ପ୍ରକଟ କରିଛନ୍ତି। ଦୀର୍ଘ 7 ମାସ ଧରି ଲାଗି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଅସ୍ତ୍ରବିରତି ପାଇଁ ବାରମ୍ବାର କୁହାଯାଉଛି, କିନ୍ତୁ ଇସ୍ରାଏଲ ଯୁଦ୍ଧ କାୟା ମେଲାଉଛି। ଗାଜାପଟ୍ଟିକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିବା ଇସ୍ରାଏଲ ଇରାନ ଦୂତାବାସ ଉପରେ ଆକ୍ରମଣ କରି ଯୁଦ୍ଧର ମୋଡ଼ ବଦଳାଇ ଦେଇଛି। ଆମେରିକା ଓ ଇସ୍ରାଏଲକୁ ନିଜ ସବୁଠାରୁ ବଡ଼ ଶତ୍ରୁ ବୋଲି ମାନିଥାଏ ଇରାନ। ଇରାନର ନେତାଙ୍କ କହିବା କଥା, ନିଜ ଦେଶର ସୁରକ୍ଷା ପାଇଁ ଇରାନକୁ ସୀମା ବାହାରକୁ ଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ହିଁ ପଡ଼ିବ। କିନ୍ତୁ ସିରିଆରେ ଥିବା ଇରାନର ଦୂତାବାସ ଉପରେ ଆକ୍ରମଣ କରି ଇସ୍ରାଏଲ ଇରାନର ରାଗକୁ ଆହୁରି ବଢ଼ାଇ ଦେଇଛି। ସେପଟେ ନିଆଁରେ ଘିଅ ନ ଢାଳିବାକୁ ପରାମର୍ଶ ଦେଇଛି ଜର୍ମାନୀ। ଏଥିସହ ଇରାନ ପ୍ରଥମା ସୋଲ ଅଞ୍ଚଳ ବିଷୟକୁ ନେଇ ଫିଲିପାଇନ୍ସର ପାଲବାନ ଦ୍ୱୀପ ଉପକୂଳଠାରୁ ଏହି ଅଞ୍ଚଳ ପ୍ରାୟ 200 କିଲୋମିଟର ଦୂରରେ ଅଛି। ଉଭୟ ଫିଲିପାଇନ୍ସ ଏବଂ ଚୀନ ଏହି ସ୍ଥାନକୁ ନିଜର ବୋଲି ଦାବି କରନ୍ତି। 1951ରେ ଫିଲିପାଇନ୍ସ ଏବଂ ଆମେରିକା ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ଏଥିରେ କୌଣସି ତୃତୀୟ ଦେଶ ଆକ୍ରମଣ କଲେ ଉଭୟ ଦେଶ ପରସ୍ପରକୁ ସାହାଯ୍ୟ କରିବେ ବୋଲି କୁହାଯାଇଥିଲା। ଚୀନର ବୁଦ୍ଧି ପାରୁଥିବା।